ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବର। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହ କମେଣ୍ଟ ଦେଇ ନିଜର ମତାମତ ଆମକୁ ଜଣାନ୍ତୁ। 1 ନମ୍ବର, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଲା। ରାଜ୍ୟରେ ଆଉ ଚାରୋଟି କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ରୋଗୀମାନଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ାର ରାଜନଗର ଅଞ୍ଚଳର ମହିଳା, ଦୁଇ ଜଣ ସୁନ୍ଦରଗଡ଼ର ବାସିନ୍ଦା ଏବଂ ଜଣେ ଭୁବନେଶ୍ୱରର ଝାରପଡ଼ାର ବାସିନ୍ଦା ଅଟନ୍ତି। କେନ୍ଦ୍ରାପଡ଼ାରୁ ଚିହ୍ନଟ ମହିଳା ଜଣକ ରାଜ୍ୟ ବାହାରକୁ ଏବଂ ସୁନ୍ଦରଗଡ଼ର ଦୁଇ ଜଣ ଆକ୍ରାନ୍ତ ଦିଲ୍ଲୀ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବାର ବୋଲି ସୂଚନା ମିଳିଛି। 2 ନମ୍ବର, ସୁନ୍ଦରଗଡ଼ର ବିର୍ସା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ର ବିର୍ସା ବ୍ଲକକୁ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବିର୍ସା ଅଞ୍ଚଳରେ କଣ୍ଟେନମେଣ୍ଟ ଘୋଷଣା କରିଛି। ଏପ୍ରକାର ବାସିନ୍ଦାଙ୍କୁ 48 ଘଣ୍ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ନମ୍ବର, 1.5 କୋଟି ଲୋକ ଚାକିରି ହରାଇ ପାରନ୍ତି। କରୋନା ମହାମାରୀ ଯୋଗୁଁ ରପ୍ତାନୀ କ୍ଷେତ୍ର ସଙ୍କଟ ମଧ୍ୟ ଦେଇ ଗତି କରୁଛି। ଫଳରେ ପ୍ରାୟ 1.5 କୋଟିରୁ 2 କୋଟି ଲୋକ ଚାକିରି ହରାଇବାର ଆଶଙ୍କା ସୃଷ୍ଟି ହୋଇଛି ବୋଲି Federation of Indian Export Organisation ପକ୍ଷରୁ କୁହାଯାଇଛି। 4 ନମ୍ବର, ଭାରତ ଉତ୍ପାଦନ କରୁଛି 20 କୋଟି ହାଇଡ୍ରୋକ୍ସି କ୍ଲୋରୋକୁଇନ୍। ମହାମାରୀ କରୋନାର ଉପଚାରରେ ସଞ୍ଜୀବନୀ ସାବ୍ୟସ୍ତ ହୋଇଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ଚାହିଦା ସାରା ବିଶ୍ୱରେ ବୃଦ୍ଧି ପାଇଛି। ଏହି ପରିସ୍ଥିତିକୁ ଆଖି ଆଗରେ ରଖି ଆସନ୍ତା ମାସ ମଧ୍ୟରେ 20 କୋଟି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବଟିକା ଉତ୍ପାଦନରେ ଲାଗିପଡ଼ିଛନ୍ତି ବିଭିନ୍ନ ଭାରତୀୟ ଔଷଧ କମ୍ପାନୀଗୁଡ଼ିକ। 5 ନମ୍ବର, ଏଲ୍ଆଇସି ପ୍ରିମିୟମ ଲାଗି ଏକ ମାସ ଗ୍ରେସ୍ ପିରିୟଡ। କୋଭିଡ-19 ଯୋଗୁଁ ଦେଶବ୍ୟାପୀ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଲକ୍ଷ୍ୟ କରି ଏଲ୍ଆଇସି ପକ୍ଷରୁ ପ୍ରିମିୟମ ପୈଠ ଲାଗି ନିଜ ବୀମାଧିକାରୀଙ୍କୁ ଏପ୍ରିଲ 15 ପର୍ଯ୍ୟନ୍ତ ରିହାତି ଅବଧି ପ୍ରଦାନ କରାଯାଇଛି। ଏହି ଘୋଷଣା ଦ୍ୱାରା ପ୍ରିମିୟମ ଦାଖଲ ନ କରିଥିବା ଗ୍ରାହକମାନେ ଉପକୃତ ହେବେ। 6 ନମ୍ବର, ଜଳୁଛି ସାରା ଓଡ଼ିଶା, ତାତିରୁ ନିସ୍ତାର ନାହିଁ। ଆଜି ରାଜ୍ୟର ଚାରୋଟି ସହର ଚାନ୍ଦବାଲି, ମାଲକାନଗିରି, ତାଳଚେର ଓ ବଲାଙ୍ଗୀରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ପ୍ରାୟ ସବୁ ସ୍ଥାନରେ ତାପମାତ୍ରା 1.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆସନ୍ତା ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଏପରି ସ୍ଥିତି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 7 ନମ୍ବର, 3 ଦିନ ଧରି ବାଟ ଚାହିଁଲେଣି ରାଜକିଶୋର ନାୟକ, ଘରେ ପହଞ୍ଚିବାକୁ 100 କିମି ଆହୁରି ବାକି। ଲକଡାଉନ ଯୋଗୁଁ ଭୁବନେଶ୍ୱରରେ ବାସ କରୁଥିବା ଶ୍ରମିକ ରାଜକିଶୋର ନାୟକ ନିଜ ଘର ପାଲଲହଡ଼ାରେ ପହଞ୍ଚିବା ପାଇଁ ଚାଲି ଚାଲି ଯିବାକୁ ସ୍ଥିର କରିଥିଲେ। ସେ 3 ଦିନ ଚାଲି ଚାଲି ଭୁବନେଶ୍ୱରରୁ 130 କିମି ଅତିକ୍ରମ କରି ଢେଙ୍କାନାଳର କାମାକ୍ଷାନଗରରେ ପହଞ୍ଚିଛନ୍ତି। କାମାକ୍ଷାନଗରର ଏନ୍ଏସି ତରଫରୁ ତାଙ୍କୁ କିଛି ଖାଦ୍ୟ ଏବଂ ଆର୍ଥିକ ସହାୟତା କରାଯାଇଥିବାର ସୂଚନା ମିଳିଛି। 8 ନମ୍ବର, 80% ଆକ୍ରାନ୍ତଙ୍କ ମଧ୍ୟରେ ଲକ୍ଷଣ ନାହିଁ। ସଂକ୍ରମଣର ମୁଖ୍ୟ ବାହକ କାଶ ଏବଂ ଛିଙ୍କ। କରୋନା ଭୂତାଣୁର ମୁଖ୍ୟ ବାହକ କାଶ ଏବଂ ଛିଙ୍କ ବୋଲି ରାଜ୍ୟ ସରକାରଙ୍କର ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। କାଶ ଦ୍ୱାରା 19 ଫୁଟ ଓ ଛିଙ୍କ ଦ୍ୱାରା 29 ଫୁଟ ଯାଇଥାଏ କରୋନା ଭୂତାଣୁ। ଏଥିପାଇଁ ସାମାଜିକ ଦୂରତ୍ୱ ରଖିବା ଆବଶ୍ୟକ ବୋଲି ବାଗଚି କହିଛନ୍ତି। 9 ନମ୍ବର, ବିନା ମୂଲ୍ୟରେ 3 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ ଓ ଡାଲି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଏପ୍ରିଲ, ମେ ଏବଂ ଜୁନ୍ ମାସ ପର୍ଯ୍ୟନ୍ତ ପ୍ରତି ମାସ ମୁଣ୍ଡ ପିଛା 5 କେଜି ଚାଉଳ ଓ ପ୍ରତି ପରିବାରକୁ 1 କେଜି ହରଡ଼ ଡାଲି ଯୋଗାଇ ଦିଆଯିବ। 10 ନମ୍ବର, ଘରୋଇ ସ୍କୁଲଗୁଡ଼ିକର ଫି କମିବନି, କିନ୍ତୁ ବିଳମ୍ବରେ ଆଦାୟ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନ ରକ୍ଷା କରି ଘରୋଇ ବିଦ୍ୟାଳୟ ମହାସଂଘର ଅଧ୍ୟକ୍ଷ ବଦ୍ରିନାରାୟଣ ପଟ୍ଟନାୟକ କହିଛନ୍ତି ଯେ ଘରୋଇ ସ୍କୁଲଗୁଡ଼ିକର ଫି କମାଯାଇ ପାରିବ ନାହିଁ, କିନ୍ତୁ ବିଳମ୍ବରେ ଆଦାୟ କରାଯିବ। 11 ନମ୍ବର, ଭୁବନେଶ୍ୱରର କଣ୍ଟେନମେଣ୍ଟ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଲା ମୋ ବସ୍।
କରୋନା ସଂକ୍ରମଣ କାରଣରୁ ଭୁବନେଶ୍ୱର ପାଞ୍ଚଟି ଅଞ୍ଚଳରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏଭଳି ପରିସ୍ଥିତିରେ ପନିପରିବା, ଔଷଧ, ତେଜରାତି ଇତ୍ୟାଦି ଆବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ମୋ ବସ୍ ସାହାଯ୍ୟରେ ଉକ୍ତ ଅଞ୍ଚଳଗୁଡ଼ିକୁ ପଠାଯାଉଛି। ଲୋକମାନେ ଉପଯୁକ୍ତ ସାମାଜିକ ଦୂରତା ବଜାୟ ରଖିବା ଏହି ଜିନିଷପତ୍ରଗୁଡ଼ିକ କିଣୁଥିବାର ସୂଚନା ମିଳୁଛି। 12 ନମ୍ବର, ଭୁବନେଶ୍ୱରରେ ପହଞ୍ଚିଲା ପାର୍ସଲ ଏକ୍ସପ୍ରେସ୍। କରୋନା ମୁକାବିଲା ନିମନ୍ତେ ବିଶାଖାପାଟଣା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ପାର୍ସଲ ଏକ୍ସପ୍ରେସ୍ ବହୁ ଔଷଧ ବୋଝାଇ କରି ପଲାସା, ବ୍ରହ୍ମପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ରାୟଗଡ଼ା, କଟକ ଏବଂ ଭୁବନେଶ୍ୱର ଆଦି ଷ୍ଟେସନଗୁଡ଼ିକରେ ଔଷଧ ଖଲାସ କରିବାର ସୂଚନା ମିଳିଛି। 13 ନମ୍ବର, ନବୀନ ପଟ୍ଟନାୟକଙ୍କର ସହାୟତା ଖୋଜିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ଫସିଥିବା ଝାଡ଼ଖଣ୍ଡ ଅଧିବାସୀଙ୍କୁ ସାହାଯ୍ୟ କରିବାକୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଝାରସୁଗୁଡ଼ାରେ ଫସି ରହିଥିବା 25 ଜଣ ଶ୍ରମିକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ସେ ନିବେଦନ କରିଛନ୍ତି। 14 ନମ୍ବର, ଜଗତସିଂହପୁରରେ ପ୍ରତିଷ୍ଠିତ ହେବ କୋଭିଡ ହସ୍ପିଟାଲ। ଭଦ୍ରକ କୋଭିଡ ହସ୍ପିଟାଲ କାର୍ଯ୍ୟକାରୀ। ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ପ୍ରତିଷ୍ଠିତ ହେବ ଏକ କୋଭିଡ-19 ହସ୍ପିଟାଲ। ଏଥିନିମନ୍ତେ ସୂଚନା ଓ ଲୋକସମ୍ପର୍କ ବିଭାଗରୁ ସୂଚନା ମିଳିଛି। ଏହା ବ୍ୟତୀତ ଭଦ୍ରକର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟକାରୀ ହୋଇଅଛି। 15 ନମ୍ବର, ଦିଲ୍ଲୀ ଏନ୍ସିଆରରେ ଭୂମିକମ୍ପ, ତୀବ୍ରତା 3.5। ଦିଲ୍ଲୀରେ ଅନୁଭୂତ ହୋଇଛି ଭୂମିକମ୍ପ। ଏହି ଭୂମିକମ୍ପର ତୀବ୍ରତା ରେକ୍ଟର ସ୍କେଲରେ 3.5 ଥିବାର ସୂଚନା ମିଳିଛି। ଯୋଗୁଁ କୌଣସି କ୍ଷୟକ୍ଷତି ହେବାର ସୂଚନା ମିଳିନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜି ଦିନର ପାଞ୍ଚଟି ଫାଷ୍ଟ ଖବର। 1 ନମ୍ବର, କରୋନା ପାଇଁ ଆମେରିକାରେ 40 ଭାରତୀୟଙ୍କର ମୃତ୍ୟୁ। 2 ନମ୍ବର, ଉତ୍କଳ ଆଲୁମିନା ପକ୍ଷରୁ କରୋନା ମୁକାବିଲା ଲାଗି 42,000 ମାସ୍କ ବଣ୍ଟନ। 3 ନମ୍ବର, ପ୍ରଥମ ପର୍ଯ୍ୟାୟରେ 13ଟି ଦେଶକୁ ଦିଆଯିବ ହାଇଡ୍ରୋକ୍ସି କ୍ଲୋରୋକୁଇନ୍। 4 ନମ୍ବର, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8925ରେ ପହଞ୍ଚିଲା, 1051 ସୁସ୍ଥ। 5 ନମ୍ବର, ଦେଶର ସିକିମ୍, ମିଜୋରାମ ଏବଂ ନାଗାଲାଣ୍ଡ ରାଜ୍ୟ କରୋନା ଶୂନ୍ୟ। ତେବେ ଏହା ଥିଲା ଆଜିର ଖବର। ଆସନ୍ତାକାଲିର ଖବର ନେଇ ଆମେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ, କେବଳ ଖବର ଉପରେ ନଜର ଚ୍ୟାନେଲରେ। ଦେଖିବାକୁ ଭୁଲିବେନି। ଧନ୍ୟବାଦ।